ବିଷୟ ହେଉଛି, ବିଦ୍ୟାଳୟର ଶିକ୍ଷାର୍ଥୀକୁ ପୌଷ୍ଟିକର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ତେବେ ଏଥିରେ ମୋର ଉତ୍ତର ସ୍ପଷ୍ଟ ଭାବେ ହଁ, ଜରୁରୀ। ଜରୁରୀ ନୁହଁ ତ ନିହାତି।
ଭାବି ନାଗରିକ। ଭବିଷ୍ୟତରେ ତାଙ୍କ କାନ୍ଧରେ ଦେଶର ସ୍ୱତନ୍ତ୍ରତା, ସଂସ୍କୃତି ରକ୍ଷା ସହିତ ପରିପୁଷ୍ଟର ଭାର ମଧ୍ୟ ପଡ଼ିଥାଏ। ତେଣୁ ଭଗବାନଙ୍କ ସୃଷ୍ଟିର ଏହି ଫୁଲକଢ଼ିମାନଙ୍କୁ ଉପଯୁକ୍ତ ସୁବାସରେ ସୁବର୍ଣ୍ଣିତ କରିବାର ଗୁରୁ ଦାୟିତ୍ୱ ଓ ପ୍ରୟାସ ହେଉଛି ପିତାମାତା ତଥା ଗୁରୁମାନଙ୍କର।
ଏଟା କ'ଣ କି କୁହ। ଫ୍ରେଣ୍ଡସ୍, ଆମେ ଆସିଥିଲୁ ଆଜି ଯେଉଁ ସ୍କୁଲର ସୁରଭି ପ୍ରୋଗ୍ରାମରେ। ଆଉ ବର୍ତ୍ତମାନ ସେ ସୁରଭି ପ୍ରୋଗ୍ରାମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିଲା। ଆଉ ଆପଣମାନେ ସେଇ ସୁରଭି ପ୍ରୋଗ୍ରାମର ଏଣ୍ଟରଟେନ୍ ନିଅନ୍ତୁ ଏବଂ ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ସୁରଭି ପ୍ରୋଗ୍ରାମର ଭିଡ଼ିଓ ଆପଣମାନେ ଦେଖି ଏଣ୍ଟରଟେନମେଣ୍ଟ ନିଅନ୍ତୁ। ଆଉ ଖରା ପୁରା ବଢ଼ିଆ ହେଉଛି। ଆଇସ୍କ୍ରିମ୍ ଏଠି ମଉସାଙ୍କର କ'ଣ ଆଇସ୍କ୍ରିମ୍ ବିକ୍ରି ଚାଲିଛି।
ଚତୁର୍ଭୁଜ ଜଗନ୍ନାଥ କଳ୍ପୋତ୍ସୋଳିତ କୌସ୍ତୁଭं ପଦ୍ମନାଭ ବେଦଗର୍ଭ ଚନ୍ଦ୍ର।
ଆରେ, ଏଠି କ'ଣ ବିକ୍ରି ହେଉଛି? ଏ ଦୋକାନ ଭାଇ, କ'ଣ ଅଛି ୟାରେ? ଚକୋବାର ଆଇସ୍କ୍ରିମ୍। ଆଇସ୍କ୍ରିମ୍, ଖରାରେ ଆଇସ୍କ୍ରିମ୍ ଚାଲିଛି।
ଏବଂ ଏହି ଗ୍ରାମ ପଞ୍ଚାୟତର ଯୁବ ନେତୃତ୍ୱ ପରିଣା ବାବୁ, ମଞ୍ଚାସୀନ ସମସ୍ତ ସୁଧୀଜନ, ଜ୍ଞାନୀ ପଣ୍ଡିତ, ଅଭିଭାବକ ଏବଂ ବରିଷ୍ଠ ଶିକ୍ଷକ ଭାବରେ ଆଜିର ଏହି ମଞ୍ଚକୁ ଗୌରବାନ୍ୱିତ କରିଥିବା ସମସ୍ତ ଶିକ୍ଷକମାନଙ୍କର ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣିପାତ। ପରିଶେଷରେ କେବଳ ଗୋଟିଏ କାରଣ ମୁଁ କହିବାକୁ ଚାହେଁ, ପିଲା ଯେଉଁ ଶ୍ରେଣୀ ପରେ ଶ୍ରେଣୀ ଡେଇଁଲା, ତାର ଡେଫିସିଏନ୍ସି ଅଛି। ଯେଉଁ କୋର୍ସ ଯେତେବେଳେ ସାରିବା କଥା, ଠିକ୍ ସେ ସାରି ନାହିଁ। ଗୋଟେ ଉଦାହରଣ ଦେବାକୁ ଉଚିତ ମନେ କରିବି, ସମୟ ତ ସ୍ୱଳ୍ପତା ଅଛି। ଜଣେ ଅଧ୍ୟାପକ ଭାବରେ ଏବେ ନୂଆ କରି ଖୋଲିଛି ନାଗନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ହାୟର ସେକେଣ୍ଡାରୀ।
ଜାଣିବା, ସ୍ୱାସ୍ଥ୍ୟ ଓ ନିରୋଗ ରହି ଦେଶ ସମୃଦ୍ଧିରେ ସାହାଯ୍ୟ କରିବା। ସ୍ୱାସ୍ଥ୍ୟ ଓ ନିରୋଗ ରହି ଦେଶ ସମୃଦ୍ଧିରେ ସାହାଯ୍ୟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ପୂଜ୍ୟ ଦ୍ୱିତୀୟ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀ ଓ ସହପାଠିନୀଗଣ, ଆଜିର ଏଇ 2023ତମ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଶିଶୁ ହିଁ ଦେଶର ସମ୍ପଦ, ଭାରତର ଭବିଷ୍ୟତ, ବିଶ୍ୱର ଗୌରବ ତଥା ନିଜ ପିତାମାତାଙ୍କର ଗର୍ବ ଅଟନ୍ତି ଏବଂ ସେମାନେ ଦେଶର ଭାବି ନାଗରିକ। ଭବିଷ୍ୟତରେ ତାଙ୍କ କାନ୍ଧରେ ଦେଶର ସ୍ୱତନ୍ତ୍ରତା, ସଂସ୍କୃତି ରକ୍ଷା ସହିତ ପରିପୁଷ୍ଟର ଭାର ମଧ୍ୟ ପଡ଼ିଥାଏ। ତେଣୁ ଭଗବାନଙ୍କ ସୃଷ୍ଟିର ଏହି ଫୁଲକଢ଼ିମାନଙ୍କୁ ଉପଯୁକ୍ତ ସୁବାସରେ ସୁବର୍ଣ୍ଣିତ କରିବାର ଗୁରୁ ଦାୟିତ୍ୱ ଓ ପ୍ରୟାସ ହେଉଛି ପିତାମାତା ତଥା ଗୁରୁମାନଙ୍କର। ବିଦ୍ୟାଳୟ ରୂପକ ବଗିଚାରେ ଛୋଟ ଚାରା ରୋପଣ ପୂର୍ବକ ଶିକ୍ଷାର୍ଥୀ ବୃକ୍ଷରେ ଶିକ୍ଷାର୍ଥୀ ରୂପକ ସୁରଭି ମଣ୍ଡିତ ପୁଷ୍ପକୁ ପ୍ରସ୍ଫୁଟିତ କରିବାର ଗୁରୁଦାୟିତ୍ୱ ଓ ପ୍ରୟାସ ହେଉଛି ପିତାମାତା ତଥା ଗୁରୁମାନଙ୍କର। ଆଜିର ବିଷୟବସ୍ତୁ ରହୁଛି ବିଦ୍ୟାଳୟରେ ପୌଷ୍ଟିକ ଖାଦ୍ୟର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ମୋ ମତରେ ହଁ।
କ'ଣ ବନାଉଛ? ଏ ଚୁଲା ହାଣ୍ଡି। କ'ଣ କ'ଣ ବନାଉଛ? ଆଉ ପଡ଼ିଛି। କ'ଣ ବନାଉଛ? କ'ଣ ବନାଉଛ? ଏଟା ତାୱା। ତାୱା ବନେଇ ଆଉ ଏଟା କ'ଣ କି? କୁହ କୁହ। ଏଟା ମାନେ କ'ଣ? ଏ କି ଚିତ୍ର ଏଟା? କୁହ କୁହ ଆଜ୍ଞା। ପାଣି କୁହ। ୟୁଟ୍ୟୁବରେ, ୟୁଟ୍ୟୁବ ଭିଡ଼ିଓରେ ହେଲା। ଇଏ ଦେଖୁଛନ୍ତି ଆପଣ, ଏ ପ୍ରଥମେ ରଖାହେଇଛି ସୋୟାବିନ୍ ବଡ଼ି, ଆଉ ତାପରେ ରହିଛି ଚାଉଳ, ତାପରେ ସୋୟାବିନ୍ ବଡ଼ିର ଲାଇନ୍ ଲାଗିଛି, ତାପରେ ରହିଛି ମୁଗ ଡାଲି, ସୋୟାବିନ୍ ବଡ଼ି, ତାପରେ ଅଛି ସଜନା ପତ୍ର ଆଉ ଟମାଟୋ, ଅଣ୍ଡା ଡିଜାଇନ୍ ହେଇକି ରହିଛି। ଏଠି କ'ଣ ହେଇଛି? ଶିବ ନା କଣ? ଆଜ୍ଞା।
ମଝିରେ ଅଛନ୍ତି ଗଣେଶ।
ଆଚ୍ଛା, ଆପଣ ଡାଇରେକ୍ଟ ସାମ୍ନାକୁ କହିବି, କୁହ। ହେଲା, ମଝିରେ କ'ଣ ଅଛି?
ମଝିରେ ଅଛି ଆମର ଗଣେଶ।
ଗଣେଶ, ଆଜ୍ଞା।
ତାପରେ ଅଛି ଡାଲି।
ଆଚ୍ଛା।
ତାପରେ ଅଛି ଆମର ସଜା ହେଇଛି ସୋୟାବିନ୍। ସୋୟାବିନ୍ ପରେ ଆମର ରହିଲା ଚାରୋଟି ଅଣ୍ଡା। ଅଣ୍ଡା ଦେହରେ ଚାଉଳ ବସେଇକି ରଖାହେଲା। ତାପରେ ଅଛି ସୋୟାବିନ୍, ତାପରେ ପୁଷ୍ଟିକର ଖାଦ୍ୟ ପନିପରିବା ସବୁ ରହିଲା, ତାପରେ ଡାଲି ରହିଲା, ତାପରେ ଚାଉଳରେ ପାଣି
ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି। ଆଁ?
ଆଜ୍ଞା।
ଆଚ୍ଛା, ଏସବୁ ତାଟିଆରେ ରଖାହେଇଛି ପ୍ଲେଟ୍ରେ?
ଆଜ୍ଞା, ତାଟିଆରେ ରଖାହେଇଛି, ମାନେ ଯେମିତିକି ପଡ଼ିବନି। ଆଉ ଇଏ ଦୁଇ ଜଣ ବସିକି ଏପଟ ସେପଟ ଖାଉଛନ୍ତି।
ବସିକି ଖାଉଛନ୍ତି।
ଆଉ ଇଏ ହେଲା ଆମେ
ବସିକି ଖାଇବାର।
ଆଉ ଇଏ ହେଲା ଆମର ନୁହଁ।
ମୁଁ କାହିଁକି ଲଗାଇ?
ୟାକୁ ଆମେ ସବୁ ବ୍ୟବହାର କଲେ ଆମର ଦେହ ପ୍ରତି।
ନିଶ୍ଚୟ। ଦେଖନ୍ତୁ friends, ଏଇ ଯେଉଁ ଜିନିଷ ସୋୟାବିନ୍ ସବୁ ଖାଇଲେ ଶରୀର ପାଇଁ କେତେ କ୍ଷତିକାରକ, ଏଠି ତାର ବି ରଖାହେଇଛି। ଆଉ ଦେଖୁଛନ୍ତି।
ଆଜିକା ଆଧୁନିକ ଯୁଗରେ ଏଇସବୁ।
ଆଜିକା ଡିବେଟ୍ରେ ତାହେଲେ ଏଇଆ ହେଇଛି।
ଭାଇ ଭଉଣୀମାନେ, ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ବିତର୍କର ବିଷୟ ହେଉଛି, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ତେବେ ମୋର ଉତ୍ତର ଏଥିରେ ସ୍ପଷ୍ଟ ଭାବରେ ହଁ। କେବଳ ଜରୁରୀ ନୁହେଁ, ନିହାତି ଜରୁରୀ ଅଟେ।
ଖାଦ୍ୟ ଆବଶ୍ୟକ ତାହା ବିଦ୍ୟାଳୟରେ ରନ୍ଧାଯାଉଛି। ଏମିତିକି ଭାତ, ଡାଲି, ସୋୟାବିନ୍ ଠାରୁ ଆରମ୍ଭ କରି ଅଣ୍ଡା ପର୍ଯ୍ୟନ୍ତ। ଏହା ଖାଇଲେ ନିଜର ପୁଷ୍ଟିର ଅଭାବ ଭରଣ ହୋଇପାରିଥାଏ। ଏସ୍ ଆର୍ ମୁଦାଲି କହିଥିଲେ, "Food may be defined as anything eaten or drink." ଅର୍ଥାତ୍ କୌଣସି ପଦାର୍ଥ ଖାଇବା କିମ୍ବା ପାନ କରିବା ପରେ ଏହା ଆମ ଶରୀର ଦ୍ୱାରା ହଜମ ହୋଇଥାଏ। ଏହା ଆମ ଶରୀର ଦ୍ୱାରା ହଜମ ହେଲା ପରେ ଏହା ଆମ ଶରୀରକୁ ଶକ୍ତି ଓ କୋଷ ଗଠନ ଆଭ୍ୟନ୍ତରୀଣ ନିୟନ୍ତ୍ରଣ କରିଥାଏ। ଏହା ଆମ ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ। ଆଜିକାଲିର ଶିଶୁମାନେ ଆଧୁନିକ ଭାଷାରେ ବୁଡ଼ି ଚାଲୁଛନ୍ତି ଓ ଏବଂ ଆଧୁନିକ ସ୍ରୋତରେ ଭାସି ଚାଲୁଛନ୍ତି। ଘରେ ପ୍ରସ୍ତୁତ ହୋଇଥିବା ଭାତ, ଡାଲି, ରୁଟି, ତରକାରୀକୁ ଛାଡ଼ି ଫାଷ୍ଟଫୁଡ଼ ଦୁନିଆରେ ପାଦ ଦେଉଛନ୍ତି, ଯେଉଁ ଖାଦ୍ୟ କି ଆମ ଶରୀରକୁ ଅଧିକ ମାତ୍ରାରେ ଶକ୍ତି ଯୋଗାଇ ପାରୁନାହିଁ, ବରଂ ଏହା ପିଲାମାନଙ୍କର ଛୋଟବେଳୁ ମେଦବହୁଳତା, ମଧୁମେହ, ଅନେକ ରୋଗର ଶିକାର ପଡ଼ୁଛନ୍ତି। ଏମିତିକି ଥରେ କରୋନା ଆମ ଦେଶକୁ ମାଡ଼ି ଆସିଥିଲା। ଯଦି ପିଲାଟି ଶରୀର ଉପଯୁକ୍ତ ଓ ପୁଷ୍ଟିଯୁକ୍ତ ଦେଖାଯିବ ଏବଂ ଜଣାଯିବ ତା ଶରୀର ସୁସ୍ଥ ଅଛି। ଶରୀର ସୁସ୍ଥ ଥିଲେ ମନ ସୁସ୍ଥ ରହିବ। ଶରୀର ଓ ମନ ଉଭୟ ସୁସ୍ଥ ଥିଲେ ମଣିଷ ସୁସ୍ଥବାନ ଭଳି ପରିଚିତ ହୋଇଥାଏ। ଶରୀର ଓ ମନର ନିଘଟ ସମ୍ପର୍କ ରହିଛି। ଏଣୁ ଏହାଦ୍ୱାରା ଏକ ନିରୋଗ ରାଜ୍ୟ ବା ନିରୋଗ ରାଷ୍ଟ୍ର ଗଠିତ ହୋଇପାରିଥାଏ। ଏଣୁ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ। ଶେଷରେ ମୁଁ ଏତିକି କହିବି, ଖାଦ୍ୟ ହେଉଛି ଜୀବନ, ଖାଦ୍ୟ ହେଉଛି ସମ୍ପଦ, ଖାଦ୍ୟ ହେଉଛି ଭବିଷ୍ୟତ। ଖାଦ୍ୟ ବିନା ମଣିଷ ବଞ୍ଚିପାରିବ ନାହିଁ। ମୁଁ ଏହା ସତ୍ୟ ନିତ୍ୟାନ୍ତ କହୁଛି। ଶେଷରେ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଯଦି ମୋର ବକ୍ତବ୍ୟରେ କୌଣସି ତ୍ରୁଟି ରହିଯାଇଥାଏ, ତେବେ ମୋତେ କ୍ଷମା ପ୍ରାର୍ଥନା କରିବେ। ଜୟ ହିନ୍ଦ, ଜୟ ଭାରତ।
ତେଣୁ ଆମ ସହିତ ମଧ୍ୟ ସେ ମଞ୍ଚସ୍ଥ ନାଟକ ମଧ୍ୟ କରିଛନ୍ତି, ଆମକୁ ମଧ୍ୟ ଡାଇରେକ୍ସନ ମଧ୍ୟ ଦେଇଛନ୍ତି। ସେଇଭଳି ପ୍ରତିଭାବାନ ବ୍ୟକ୍ତି ଆମେ ଆଜି ମଞ୍ଚରେ ପାଇ ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ଆଉ ତାଙ୍କ ପାଖରେ ଯିଏ ବସିଛନ୍ତି, ସେ ବରିଷ୍ଠ ଜଣେ ସୁନାମଧନ୍ୟ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଇଏ ଆମ ଅଞ୍ଚଳର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ହେଉଛନ୍ତି ଆଉ କେହି ନୁହେଁ, ଭୁବନାନନ୍ଦ ଦାସ ମହୋଦୟ। ତାଙ୍କୁ ମଧ୍ୟ ଆମ ଇଏ ଅଞ୍ଚଳବାସୀ ପାଇଁ ଏ ଜଜ୍ ରୂପରେ ପାଇ ତାଙ୍କୁ ଆମେ ମଧ୍ୟ ଗର୍ବିତ ଅନୁଭବ କରୁଛୁ। ଯୋଉ ଭାଇଙ୍କର ମାର ବି ମନେ ଅଛି ଆମକୁ, ଯେତେବେଳେ ଛୁଆବେଳେ ଡାଇରେକ୍ସନ ଦିଅନ୍ତି ଯାତ୍ରାରେ, ଆମେ ଅନେକ ଯାତ୍ରା କରିଛୁ। ଭାଇଙ୍କର ନିର୍ଦ୍ଦେଶନାରେ ଆମେ ଆଜି ଯଦି ବି କଳାକାରଟିଏ ହେଇପାରିଛୁ, ଏ ମଞ୍ଚରେ ଭାଷଣ ଦେବାର ଦକ୍ଷତା ଯଦି ପାଇପାରିଛୁ, ସେଇ ଭାଇଙ୍କ, ବଡ଼ ଭାଇଙ୍କ ଆଶୀର୍ବାଦ ଆମ ଉପରେ ଅଛି। ସିଏ ଆଉ କେହି ନୁହନ୍ତି, ଏଇ ନୂଆ ଗାଁର ଅଧିବାସୀ ବା ଏ ଅଞ୍ଚଳର ଜଣେ ସୁପରିଚିତ ବ୍ୟକ୍ତି ହିସାବରେ ଭୁବନାନନ୍ଦ ଦାସ ମହୋଦୟ। ଏବଂ ତାଙ୍କ ପାଖରେ ଯେ ବସିଛନ୍ତି, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ଏ ଅଞ୍ଚଳରେ ଅନେକ ପାଲା ପରିବେଷଣ କରିଛନ୍ତି। ଏ ଅଞ୍ଚଳ ଆମେ ଗର୍ବିତ। ଏ ବଡ଼ ଭାଇ, ଏଇ ଯୋଉ ଆମର ବସିଛନ୍ତି ନୀର ନାୟକ ବଡ଼ ଭାଇ, ସିଏ ଅନେକ ଦୂର ଦୂରାନ୍ତ ଡିଷ୍ଟ୍ରିକ୍ଟ ବାହାରକୁ ମଧ୍ୟ ଯାଇଛନ୍ତି ତାଙ୍କର ପାଲା ପରିବେଷଣ କରିବା ପାଇଁ। ତାଙ୍କର ପାଲା ପରିବେଷଣ ଏମିତି ମନମୁଗ୍ଧକର, ଯାହାକି ତାଙ୍କର ଆମ ଡିଷ୍ଟ୍ରିକ୍ଟ ବାହାରୁ ମଧ୍ୟ ଅନେକ କଲ୍ ଆସେ। ସିଏ ମଧ୍ୟ ପାଲା ପରିବେଷଣ କରନ୍ତି। ସିଏ ଜଣେ ମଧ୍ୟ ସୁନାମଧନ୍ୟ କଳାକାର ମାନ୍ୟତା ମଧ୍ୟ ପାଇଛନ୍ତି। ତେଣୁ ଆମ ଗହଣରେ ଆଜି ଏଇଭଳି ଚାରିଜଣ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ପାଇ ଆଜି ଆମର ମଞ୍ଚ ଗର୍ବିତ, ଆମେ ଅଞ୍ଚଳବାସୀ ଗର୍ବିତ। ସେଇମାନଙ୍କର ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ବଡ଼ ଭାଇ ନୀର ନାୟକ ଭାଇ।
ଧନ୍ୟବାଦ। ପିଲାମାନେ, ଗୋଟେ ତାଳି ଜୋରଦାର କରିଦେବ। ତାପରେ Archita Dingal and group, Archita Dingal and group, Subarnapur PUPS। ଏବଂ ତାପରେ ପ୍ରସ୍ତୁତ ରୁହନ୍ତୁ Puja Sahu and group, Aranpur PUPS। Archita Dingal and group, Subarnapur PUPS। ଏବଂ ତାପରେ ଆସିବେ Puja Sahu and group, Aranpur PUPS।
ଶୁଣ ସୁରୁଜନେ, କହୁଛେ ବୁଝେଇ ଶିକ୍ଷାର ପୋଷଣ କଥା। 6ରୁ 14 ବର୍ଷ ଯାଏ ଛୁଆ ସ୍କୁଲକେ ପଢ଼ି ଯିବାର କଥା। ପାଠ ପଢ଼ା ସାଙ୍ଗେ ପୁଷ୍ଟିକର ଖାଦ୍ୟ, ଆରେ ପାଠ ପଢ଼ା ସାଙ୍ଗେ ପୁଷ୍ଟିକର ଖାଦ୍ୟ ଯୋଗେଇ ଦେଉଛେ ସ୍କୁଲ ଭାଇ ହୋ, ଏଇଟା ମନେ ରଖିଥା। ଛୁଆ ଭୋକେ ନାଇଁ ହୋ, ସବେ ମନେ ରଖିଥା। କାମ କପା ଛାଡ଼ି କରି ପଢ଼ବେ ହୋ, ସବେ ମନେ ରଖିଥା। ଭାତ, ଡାଲି, ଅଣ୍ଡା, କେତେ ପନିପରିବା ସବୁ ଖାଇ କରି ଛୁଆ ପାଠ ପଢ଼ିବ। ସ୍କୁଲ ଦେଇଛି କେତେ ସୁବିଧା, ସବେ ମନେ ରଖିଥା। ମୁଖେ ନାଇଁ ରହନ୍ କେମିତି।
Puja Sahu and group, Aranpur PUPS. ପିଲା ତାଳି, ଟିକେ ଜୋରଦାର ତାଳି। Puja Sahu and group, Aranpur PUPS. Puja Sahu and group, Aranpur PUPS. ପରେ ପରେ ପ୍ରସ୍ତୁତ ରୁହନ୍ତୁ Shruti Smita Nayak and group, Naganarayan high school, higher secondary school. ଏବଂ ତାପରେ ପ୍ରସ୍ତୁତ ରୁହନ୍ତୁ ପ୍ରଜ୍ଞା ପ୍ରିୟଦର୍ଶିନୀ ବେହେରା, ପରାଜିଆ PPS। ଆଉ ମାତ୍ର ତିନୋଟି ପ୍ରତିଯୋଗିତା ଅଛି, ତିନୋଟି ଗ୍ରୁପ ଡ୍ୟାନ୍ସ। ବର୍ତ୍ତମାନ ପୂଜା ସାହୁ ଆଣ୍ଡ ଗ୍ରୁପ, ଆରନପୁର PUPS।
ଶୁଣ ସୁରୁଜୁନି କହୁଛେ ବୁଝେଇ ଶିକ୍ଷା ପୋଷଣ କଥା। 6ରୁ 14 ବର୍ଷ ଯାଇ ଛୁଆ ସ୍କୁଲକେ ପଢ଼ି ଯିବାର କଥା। ପାଠ ପଢ଼ା ସାଙ୍ଗେ ପୁଷ୍ଟିକର ଖାଦ୍ୟ, ଆରେ ପାଠ ପଢ଼ା ସାଙ୍ଗେ ପୁଷ୍ଟିକର ଖାଦ୍ୟ ଯୋଗେଇ ଦେଉଛି ସ୍କୁଲ ଭାଇ ହୋ, ଏଟା ମନେ ରଖିଥା। କେନ୍ସି ଛୁଆ ଭୁକେ ନାହିଁ ରହନ୍ ହୋ, ସଭେ ମନେ ରଖିଥା। କାମ କବା ଛାଡ଼ି କରି ପଢ଼ବେ ହୋ, ସଭେ ମନେ ରଖିଥା। ଭାତ ଡାଲି ଅଣ୍ଡା କେତେ ପନିପରିବା ସବୁ ଖାଇ କରି ଛୁଆ ପାଠ ପଢ଼ବା। ସ୍କୁଲ ଦେଇଛି କେତେ ସୁବିଧା, ସଭେ ମନେ ରଖିଥା। ଭୁକେ ନାଇଁ।
ନିଜର ହାତେ ସୁନାର ଭାରତ ବନେଇ ମା, ଗୁଟେ ମା ଛୁଆ ମିଶିକରି ସଭେ ରହେ ମା, ନିଜର ହାତେ ସୁନାର ଭାରତ ବନେଇ ଦେ ମା।
ଜୋରଦାର କରତାଳି ଆଉ ଗୋଟେ।
ନାରୀ ଅବଳା, ନାରୀ ଦୁର୍ବଳା, ହେଲେ ନା, ନାରୀ ଆଦ୍ୟ ଶକ୍ତି, ନାରୀ ସ୍ୱୟଂ ସ୍ୱରୂପା, ନାରୀ ସର୍ବଶକ୍ତିମାନ, ନାରୀ ହିଁ ଶକ୍ତି ସ୍ୱରୂପିଣୀ। ଆଜି ସୁରଭି କାର୍ଯ୍ୟକ୍ରମରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମ ବିଦ୍ୟାଳୟର ଛାତ୍ରୀମାନେ ନେଇ ଆସୁଛନ୍ତି ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ରହିଛି ନାରୀ ସଶକ୍ତିକରଣ। ଏକ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ।
ନାରୀ ସଂସ୍କାର ଘର ଏରନ୍ଦି ଆତ୍ମଯନ୍ତ୍ରଣା ଯଶ ଐଶ୍ୱର୍ଯ୍ୟ ଆଜି ସମ୍ମାନ ସିଏ ପାଇଛି, ତାର ଆତ୍ମବିଶ୍ୱାସ ବଢ଼ିଛି।
ନାରୀ ଆଣିଛି, ଦେଇପାରିଛି, ଅସ୍ତ୍ର କରିଛି, ସବୁ ପାଇଛି। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ।
ପାଇଁ ମାନବୀୟ ମୂଲ୍ୟବୋଧରେ ଏକାକାର ହେବା ପାଇଁ ମାନବୀୟ ମୂଲ୍ୟବୋଧରେ, ବନ୍ଧୁତ୍ୱର ଅନ୍ତରଙ୍ଗତାରେ, ଜୀବନର ଜୟଯାତ୍ରାରେ, ବନ୍ଧୁତ୍ୱର ଅନ୍ତରଙ୍ଗତାରେ, ଜୀବନର ଜୟଯାତ୍ରାରେ। ଶେଷରେ ଛୋଟିଆ ଅନୁରୋଧଟିଏ କରିବି, ଶେଷରେ ଛୋଟିଆ ଅନୁରୋଧଟିଏ କରିବି, କେବେ କେଉଁଠି କେତେବେଳେ, କେବେ କେଉଁଠି କେତେବେଳେ ଆମ ସାମ୍ନାରେ ଭାଙ୍ଗି ନଯାଉ ଏଇ କୁନି କୁନି ସୁନେଲି ସ୍ୱପ୍ନମାନଙ୍କର ଉଙ୍କି ମାରୁଥିବା ସ୍ୱପ୍ନ, ମଉଳି ନଯାଉ ସମ୍ଭାବନା ସୁଯୋଗ ଅଭାବରୁ, ମଉଳି ନଯାଉ ସମ୍ଭାବନା ସବୁ ସୁଯୋଗ ଅଭାବରୁ। ଏଥିପ୍ରତି ଆମେ ସମସ୍ତେ ଯତ୍ନବାନ ରହିବା, ଏଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ଏବଂ ପ୍ରଚେଷ୍ଟା ଜାରି ରଖିବା। ଏହି କାମନା ସହ ଏବଂ ସବୁ ପିଲାମାନଙ୍କର ପ୍ରତିଭା ସୁରଭିତ ହେଉ, ଆମ ଅଞ୍ଚଳର ଆରାଧ୍ୟ ଦେବୀ ମା ଜଗତଜନନୀ ମା ଜୟ ଦୁର୍ଗା ନିକଟରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ। ସୁମନ୍ତ ସାହୁ, ଦଶମ ଶ୍ରେଣୀ, Naganarayan Higher Secondary School, first in debate, senior group, first in debate, Sumanta Kumar Sahu, Naganarayan Higher Secondary School, Dangmal. ପରେ ପରେ ମନୋରଞ୍ଜନ ସେଠୀ, ସୁବର୍ଣ୍ଣପୁର ପ୍ରୋଜେକ୍ଟ ୟୁପି ସ୍କୁଲ। ମନୋରଞ୍ଜନ ସେଠୀ, ଅଷ୍ଟମ ଶ୍ରେଣୀ, ସୁବର୍ଣ୍ଣପୁର ୟୁପି ସ୍କୁଲ, ସେକେଣ୍ଡ। ପରେ ପରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁଜାତା ସିଂ, ଶଶିଭୂଷଣ ହାଇସ୍କୁଲ। ସୁଜାତା ସିଂ, ଶଶିଭୂଷଣ ହାଇସ୍କୁଲ, ଡିବେଟ୍ରେ ଥାର୍ଡ ହେଇଛନ୍ତି।
ଗୋଟେ ଚାବି ହଜିଛି, ସାଇକେଲ ଚାବି। ଏ ଚାବିଟା କାହାର, ଦୟାକରି ନେଇଯିବ। ସାଇକେଲ ଚାବି ହଜିଛି, ସାଇକେଲ ଚାବି ହଇରାଣ ହେଇଯିବ ପିଲା।
ସୁଜାତା ସିଂ। ସୁଜାତା ସିଂ, ଶଶିଭୂଷଣ high school. Higher secondary ଲେବୁଲରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କଳ୍ପନା ମଣ୍ଡଳ, Naganarayan Higher Secondary School, +2 first year arts debate. Kalpana Mandal, Kalpana Mandal, Naganarayan Higher Secondary School. ହଁ, ପିଲା କିଛି ପଳେଇଲେ ବୋଧେ। ପିଲାମାନେ ଟିକେ କରତାଳି ଦେଇ ଉତ୍ସାହିତ କର ପିଲାମାନଙ୍କୁ। ବସୁନ୍ଧରା ଜାନା, ବସୁନ୍ଧରା ଜାନା, ନାଗାନାରାୟଣ ହାୟର ସେକେଣ୍ଡାରୀ ସ୍କୁଲ, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି drawing and painting. Basundhara Jana, first in drawing. Drawing and ପେଣ୍ଟିଂରେ second Barsha Mandal, Shashibhushan high school, second Barsha Mandal.
Nigamananda Mandal.
Quiz third, କୁଇଜ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅର୍ଚ୍ଚନା ମଣ୍ଡଳ, ରାଜେନ୍ଦ୍ର ନାରାୟଣପୁର ପ୍ରୋଜେକ୍ଟ ୟୁପି ସ୍କୁଲ।
ପରେ ପରେ ଆମର ହାୟର।